ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁ ମୋନାଲିସା ବ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. Good morning କୁହ, କୁହ, ଆଣିଦେବି ତ ଆଇସ୍କ୍ରିମ୍ ଚକୋଲେଟ୍। କୁହ, କୁହ। ହୁଁ? କୁହ good morning.
Good morning.
Hello, hi. ଦେଖନ୍ତୁ, ଆଜି ବର୍ଷା ନାହିଁ, ବର୍ଷା ଛାଡ଼ି ଯାଇଛି ଆଜି। ଆଜି ପାଗ ପୁରା ଫାଙ୍କା। କାଲି ବହୁତ ଜୋରରେ ବର୍ଷା ହେଉଥିଲା, ରାତି 10ଟା 11ଟା ପର୍ଯ୍ୟନ୍ତ ପ୍ରାୟ ବର୍ଷା ହେଇଛି। ଆଜି ବର୍ଷା ନାହିଁ, ଆଜି ପୁରା ଫାଙ୍କା। ଦେଖନ୍ତୁ, ଆକାଶ ବି ପୁରା ପରିଷ୍କାର ଦେଖାଯାଉଛି। ହାଲକା ମେଘୁଆ ଲାଗୁଛି, ହେଲେ ପୁରା ଫାଙ୍କା କରିଦେଇଛି ଆଜି। ଯିବା, ଗାଧାଗୁଧି କାମ ସରିଲା ପରେ ଯିବା ବାଲେଶ୍ୱର ଆଜି କାର୍ ଆଣିବା ପାଇଁ। ଆମ କାର୍ ସର୍ଭିସିଂ ପାଇଁ ଦିଆହେଇଥିଲା ବାଲେଶ୍ୱର ସୋରୁମ୍ରେ, ତ ସେ ଆଜି ଦେଇଦେବେ କହିଛନ୍ତି। ତାଙ୍କର ଗାଡ଼ି ଠିକ୍ ହେଇଗଲାଣି, ଆଜି ଯିବା ଆଣିବା ପାଇଁ। ଯିବା, ଗାଧେଇ ଗୁଧେଇକି ଆସିବା, ଖାଇ ଖୁଆ ଦେଇକି ତାପରେ ବାହାରିବା। ମୁନୁ ବି ପୂଜା କରୁଛନ୍ତି। ପୂଜା କରିସାରିଲେ ଦେବେ ଆମକୁ ଖାଇବା ପାଇଁ। ତ ମୁଁ ଯାଇ ଗାଧେଇ ଆସେ, ଲେଟ୍ ବି ହେଲାଣି, ଜଲ୍ଦି ଖାଇ ଖୁଆ ଦେଇକି ବାହାରିବା। ଗଲେ ସେଠି ବହୁତ କାମ ଅଛି ସୋରୁମ୍ରେ ପୁଣି, ତ ସେ ଯଦି ଡେଲିଭରି ଦେବା ପାଇଁ ଲେଟ୍ କରିବେ, ପୁଣି ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ ଆମେ ଗାଧେଇ ଖାଇକି ବାହାରି ସାରିଲେ, ଏବେ ଯିବା ବାଲେଶ୍ୱର। ଟାଇମ୍ 10ଟା ପାର ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ପଦା ବି ପୁରା ରେଡ଼ି। ଗୋ ଭାଇ, ଟିକେ ଦେଖ ଏପଟେ। ଗୋ ଭାଇ ପୁରା ରେଡ଼ି। ହଉ, ଆମେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରେ। ଗାଡ଼ି ଷ୍ଟାର୍ଟ ହେଉନଥିଲା କାଲି, ଦେଖେ ଆଜି କ'ଣ ହେଉଛି। ତାପରେ ବାଟରେ ଦେଖୁଛି, ରହୁଛି ଏବେ। ଏବେ ଆସିକି ପୁରୁଣା ବାରିପଦା ପେଟ୍ରୋଲ ଟାଙ୍କି ପହଞ୍ଚିଗଲେ। ଟିକେ ତେଲ ପକେଇ ଦେଇକି ଯିବା। ଗାଡ଼ିରେ ତେଲ ବି ନାହିଁ, ପହଞ୍ଚିବନି, ପୁଣି ବାଟରେ ହଇରାଣ ହେବା ପାଇଁ ପଡ଼ିବ। ଟିକେ ତେଲ ପକେଇ ଦେଇକି ଯିବା, ଚାଲ ଦେଖିବା। ଏବେ ଗୋ ଭାଇ ଆମ ଗାଡ଼ିରେ ବସିଛନ୍ତି, ତେଲ ପଡ଼ିବ ଏବେ। ଗୋ ଭାଇ, କେତେ କହିଲ? ହଁ।
210।
ଏବେ ତେଲ ପକା ହେଇଗଲା, ଏବେ ଆଗେଇବା। ଚାଲ, ଆଗକୁ ଦେଖା ହବ ପୁଣି। ଗାଡ଼ିର ପ୍ରେସର ନାହିଁ, ଏବେ ଟିକେ ପ୍ରେସର ଦେଇଦେବା ଗାଡ଼ିର, ପେଟ୍ରୋଲ ଟ୍ୟାଙ୍କିର ତାକୁ ଫ୍ରି ପ୍ରେସର। ଗୋ ଭାଇ, ହବ ତ? ହେଉଛି ତ, ହେଉଛି ତ। ହଉ, ଠିକ୍ ଅଛି, ଗାଡ଼ି ପ୍ରେସର ଦିଆ ଚାଲିଛି, ଆଗକୁ ଦେଖା ହବ ପୁଣି। ଏବେ ପୁରୁଣା ବାରିପଦା ମାର୍କେଟ ପହଞ୍ଚିଗଲେ। ଓ ଭାଇ, ଗଡ଼ ଗଡ଼। ହଁ।
ଗଲୁ। ଏଠି ଆଉ ଛିଡ଼ା ହେବାନି, ଯିବା। ଏବେ ଆସି ପହଞ୍ଚିଗଲୁ ହୋଣ୍ଡା ସୋରୁମ୍। ଟାଇମ୍ ବି ବହୁତ ହେଇଗଲାଣି, 12ଟା ପରେ ହେଇଗଲାଣି। ଏବେ ଯିବା ଭିତରକୁ, ଦେଖିବା କେତେ କ'ଣ କାମ ଆଗେଇଛି। ବାବୁ, ନେବ କି କିଛି? ଭାସ୍କର ଆଗରେ ଗଲାଣି, ଆମେ ତାପରେ ଯିବା। ଚାଲନ୍ତୁ, ଭିତରୁ ଯାଇକି ଦେଖାଉଛି। ଦେଖନ୍ତୁ, ଏଇଟା ହୋଣ୍ଡା ସୋରୁମ୍। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଜ୍ଞା, ନାଇଁ, ଗାଡ଼ି ସର୍ଭିସିଂ ପାଇଁ ଦିଆହେଇଛି। ଦେଖନ୍ତୁ, କେତେ ଗାଡ଼ି ସବୁ ଠିଆ ହେଇଛି, ନୂଆ ନୂଆ ଗାଡ଼ି ସବୁ। ହଁ, ଏଇଟା ଏ ଦେଖନ୍ତୁ, ନୂଆ ଗାଡ଼ି ଗୋଟେ ଭେର୍ନା। ନୂଆ ନୁହେଁ, ପୁରୁଣା ହେଇଗଲାଣି। ବହୁତ ବଢ଼ିଆ ଗାଡ଼ିଟା, ତାର ଲୁକ୍ ବି ବହୁତ ଭଲ ଅଛି। ଗାଡ଼ି ଲକ୍ ଅଛି, ଏବେ ଭିତର ଦେଖେଇ ହେବନି। ସର୍ଭିସିଂ ପଏଣ୍ଟକୁ ଆମ ଗାଡ଼ି କେତେ ଦୂର କ'ଣ କାମ ହେଲାଣି ଦେଖିଦେବା। ଭାଇ ଆଗରେ ଯାଇଛି ସେ ଦେଖ। ଭାଇ ଭିତରକୁ ଏଣ୍ଟ୍ରି କରିଗଲାଣି ବୋଧେ। ଦେଖିଦେବା କେତେ କ'ଣ କାମ ହେଇଛି। ଦେଖନ୍ତୁ, କେତେ କ'ଣ ଗାଡ଼ି ସବୁ ସର୍ଭିସିଂ ପାଇଁ ଆସିଛି। ଆମ ଗାଡ଼ି ସେପଟେ ଅଛି ବୋଧେ। ଏବେ ଭାଇ ଆସିଲା, କହିଲେ ଯେ ଗୋଟେ ବେଳକୁ ଦେଇଦେବେ ଗାଡ଼ି। ଗୋଟେ ତ ବାଜିଗଲାଣି, 2ଟା ବେଳକୁ କହିଲେ ନା କେତେବେଳକୁ ଦେବେ କହିଲେ ଗାଡ଼ି? 10 ମିନିଟ୍, 1:30 ସୁଦ୍ଧା ଗାଡ଼ି ଦେଇଦେବେ କହିଲେ। ଗାଡ଼ି ଦେଇଦେଇକି ପଳେଇଯିବା। ହଉ, ପୁଣି ଦେଖା ହବ। ଆମ ଗାଡ଼ି ଆସିଗଲା। ଭାଇ ଗାଡ଼ି ନେଇକି ବାହାରେ ଛିଡ଼ା ହେଇଛି। ଏବେ ଯିବା, କ'ଣ ଟିକେ ଖାଇ ଖୁଆ ଦେଇକି ଯିବା। ଗାଡ଼ି ସେପଟେ ବାହାରେ ଭାଇ ଧରିକି ଛିଡ଼ା ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଗାଡ଼ି। ଏଠିକି ଆମ ଗାଡ଼ି ଛିଡ଼ା ହେଇଛି, ପୁରା କାମ ହେଇଯାଇଛି ଗାଡ଼ି। ଏଇ ସାଇଡ଼ଟା କାମ ହେଇଛି ଏବେ। ଏଇ ସାଇଡ଼ଟା ପ୍ରୋବ୍ଲେମ୍ ଥିଲା, ପୁରା କାମ ହେଇଯାଇଛି।
କେତେ କ'ଣ ଦେବା କଥା?
ପୁରା ଗାଡ଼ି ଚକାଚକ। ଦେଖନ୍ତୁ, ଗାଡ଼ି ପୁରା ନୂଆ ହେଇଯାଇଛି। ମିରର ବି ନଥିଲା, ମିରର ବି ଭାଙ୍ଗି ଯାଇଥିଲା। ମିରର ପୁରା ସବୁ ଲାଗିଯାଇଛି। ଗାଡ଼ି ତ ଏବେ ଆସିଗଲା, ଆଉ ଲେଟ୍ କରିବାନି। ଟାଇମ୍ ବି ବର୍ତ୍ତମାନ ଗୋଟେ ପାର ହେଇଗଲାଣି, 1:30 ହେଇଗଲା। ଏବେ ଯିବା କେଉଁଠି ଟିକେ ଖାଇ ନେଇକି ତାପରେ ପଳେଇବା ଘରକୁ। ଆଉ ଦେଖନ୍ତୁ, ଏ ଭାଇ ଆମର ଗାଡ଼ି କାମ କରୁଥିଲେ।
ମୋ ନାଁ ଲିପନ କୁମାର ନାୟକ, ବଡି ସପ୍ ଆଡ଼ଭାଇଜର।
Hyundai sir.
Hyundai sir.
ଠିକ୍ ଅଛି, ଏ ଭାଇ ଆମର କାମ କରୁଥିଲେ ଗାଡ଼ିର ସବୁ କିଛି। ଠିକ୍ ଅଛି, ଏବେ ଯିବା ଆଗକୁ ଦେଖିବା।
କେମିତି କାମ?
ଗାଡ଼ି ବହୁତ ଭଲ କାମ ହେଇଛି, ମିରର ବି ପୁରା ନୂଆ ଲାଗିଯାଇଛି। ସେ ଆର ସାଇଡ଼ଟା ହେଲାନି।
ଦୁଇ ସାଇଡ଼୍ ଏକା ଦେବ।
ଠିକ୍ ଅଛି, ଗାଡ଼ି ବଢ଼ିଆ, ବହୁତ ଭଲ କାମ କରିଛନ୍ତି। ଫାଇନାଲି ଗାଡ଼ି ଏବେ ଆସିଗଲା। ଏବେ ଯିବା, ଗାଡ଼ି ଷ୍ଟାର୍ଟ ମାରିସାରିଲି, ଏବେ ଆଗେଇବା। ଭାଇ ଏକା, ଭାଇ ଆଉ ବୋଉ ଆଗରେ ଗଲେଣି, ମୁଁ ବି ଯିବି ଏବେ। ଚାଲନ୍ତୁ, ଆଗରେ ପୁଣି ଦେଖା ହେବ, ଏବେ ରଖୁଛି। ଖାଇବାରେ ଆସିଯାଇଛି ବିରିୟାନୀ। ବିରିୟାନୀ ଖାଇଦେବା। ହଁ, ଗୋଟେ ପ୍ଲେଟ୍ରେ ନେଇ ଆସୁଛନ୍ତି, ଫୁଲ୍ ପ୍ଲେଟ୍ ଦୁଇଟା ଆସିଛି, କିନ୍ତୁ ଗୋଟେ ପ୍ଲେଟ୍ରେ ଖିଆ ହେଉଛି। ଠିକ୍ ଅଛି, ଠିକ୍ ଅଛି, ଖିଆ ସରୁ, ତାପରେ ପୁଣି ଦେଖେଇଦେବା ଆଗକୁ। ଭୋକ ବହୁତ ଜୋରସେ ଲାଗୁଛି, ଖିଆ ସରୁ। ଆଉ ଖାଇନି ଏବେ, ଆଉ ଭିଡ଼ିଓ କରିହେବନି, ଭୋକ ବହୁତ ଜୋରରେ ଲାଗୁଛି। ଖାଇସାରିଲା ପରେ ପୁଣି ଦେଖା ହେବ। ହୁଁ? ଖାଇସାରିଲା। ଫାଇନାଲି ଏବେ ଆମେ ଖାଇଦେଇକି ଆସିଗଲୁ। ଏବେ ବର୍ଷା ବି ହେଇଗଲାଣି, ଏବେ ଘରକୁ ଯିବା। ବର୍ଷା ହେଉଛି ତ ଏଇଠି ଟିକେ ଛିଡ଼ା ହେଇଛୁ। ସେମାନେ ବାଇକ୍ରେ ଅଛନ୍ତି, ତ ବର୍ଷାରେ ଯାଇପାରିବେନି, ସେଥିପାଇଁ କାର୍ ଭିତରେ ସେମାନେ ବି ବସିଛନ୍ତି, ଭାଇ ଆଉ ଗୌର। ବର୍ଷା ଟିକେ ଛାଡ଼ିଗଲା ପରେ ସେମାନେ ଯିବେ, ମୁଁ ବି ଯିବି। ଦେଖନ୍ତୁ, ଦେଖନ୍ତୁ କେମିତି ବର୍ଷା ହେଉଛି, କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ବର୍ଷା ବହୁତ ଜୋରସେ ହେଉଛି। ବର୍ଷା ଛାଡ଼ିଗଲା ପରେ ଯିବା, ତାପରେ ଆଗକୁ ପୁଣି ଦେଖା ହେବ। ଏବେ ଆସିକି ଆମେ ଦୁର୍ଗା ଦେବୀ ପାଖାପାଖି ହେଇଗଲୁଣି। ଭାଇ ଏକା ଆଗରେ ଆଗରେ ଚାଲିଛନ୍ତି। ବର୍ତ୍ତମାନ ପାଗ ବି ଭଲ କରିଦେଇଛି, ବର୍ଷା ବି ନାହିଁ, ବର୍ଷା ପୁରା ଛାଡ଼ିଯାଇଛି। ଚାଲନ୍ତୁ, ଦୁର୍ଗା ଦେବୀ ପହଞ୍ଚିଲା ପରେ ସେଠି ଛିଡ଼ା ହେବା, ତାପରେ ଦେଖା ହେବ ପୁଣି। ମୁଁ ଆସିକି ପୁରୁଣା ବାରିପଦା ପହଞ୍ଚିଯାଇଛି। ଭାଇ ଏକା ଆସୁଛନ୍ତି, ତାଙ୍କୁ ଅପେକ୍ଷା କରୁଛି, ଆସିଲା ପରେ ଯିବା। ଭାଇ ଏକା ଆସିକି ପହଞ୍ଚିଗଲେ, ଏବେ ଯିବା ପୁଣି ଘରକୁ। ଟିକେ ତେଲ ପକାଇଦେବା କାର, ତାପରେ ଯିବା। ଆଉ ଏବେ ମୁଁ ମଇଲା ଛକ ପହଞ୍ଚିଗଲି। ଭାଇ ଗୌର ପଛରେ ଆସୁଛନ୍ତି, ତ ମୁଁ ଯିବି ଏବେ ଟିକେ କ୍ରିକେଟ ଖେଳ ଅଛି, ସମସ୍ତେ ଫୋନ୍ କଲେଣି। ଏବେ ମୁଁ ମଇଲା ଛକ ପାରି ଆସିଲିଣି, ତ ଏବେ ଘରେ ପହଞ୍ଚିଯିବି। ଯିବି, ଘରେ ପହଞ୍ଚିକି ଆସିବି, ଟିକେ କ୍ରିକେଟ ଖେଳିବା। ପିଲାମାନେ ସବୁ ପହଞ୍ଚିଗଲେଣି ପଡ଼ିଆର, କ୍ରିକେଟ ଖେଳିବା। ତାପରେ ମୁଁ ଘରେ ପହଞ୍ଚି ସାରିଲା ପରେ ଦେଖାଉଛି ଆପଣଙ୍କୁ। ମୁଁ ଏବେ ଘରେ ପହଞ୍ଚିଗଲି। ତ ବବଲୁ ଦୌଡ଼ି ଦୌଡ଼ି ଆସିଲାଣି, ଦେଖ, ସେ କାର୍ ଦେଖୁଛି ସେ କେମିତି ଅଛି। ବବଲାଇ ଦେଖନ୍ତୁ, ବବଲାଇ ଲଙ୍ଗଳା ହେଇକି ଆସିଛି। ଏବେ ଘରେ ପହଞ୍ଚି ଯାଇଛି ମୁଁ। ସେ ହଗିତେ ଗଲାଣି। ହଉ, ଠିକ୍ ଅଛି, ଏଇଠି ଭିଡ଼ିଓକୁ ଲାଷ୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ସବୁବେଳେ ଏମିତି ମୋ ସହିତ ଥାଉ। ଜୟ ଜଗନ୍ନାଥ।